ଆଜି ଜଣେ ଏମିତି ଏକ ନିଆରା ବ୍ୟକ୍ତିତ୍ୱ, ଆନନ୍ଦପୁର ସବ୍ ଡିଭିଜନରେ ଅତି ଚିହ୍ନା ପରିଚିତ ନାମଟିଏ, ରମାକାନ୍ତ ନାୟକ, ପେଶାରେ ପ୍ରଫେସର। କିନ୍ତୁ ତାଙ୍କର ଦୁଇଟି ବହି ବାହାରିଛି। ଆଜି ଏହି ପୂଜା ଅବସରରେ ତାଙ୍କୁ ଆମ ଆଜିର ଖବର ତରଫରୁ ଭେଟିବାକୁ ଆସିଥିଲୁ। ସାର୍ଙ୍କ ମୁହଁରୁ ଦୁଇ ପଦ ଶୁଣିବା ଶାରଦୀୟ ଦୁର୍ଗା ପୂଜା ବିଷୟରେ।
ଓଡ଼ିଶା କେବଳ ନୁହଁ, ସମଗ୍ର ଭାରତବର୍ଷର ସର୍ବଶ୍ରେଷ୍ଠ ପର୍ବ ହେଉଛି ଯେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ପୂଜା। ଏ ହେଉଛନ୍ତି ଶାରଦୀୟ ମା ଦୁର୍ଗା। ଶରତ ଋତୁରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ନିଧନ କରିବା ପାଇଁ ମା ଦୁର୍ଗାଙ୍କୁ ଉପାସନା କରିଥିଲେ ଏବଂ ସେଥିରେ ମଧ୍ୟ ସେ ମାଆଙ୍କର ଆଶୀର୍ବାଦ ପାଇସାରିବା ପରେ ରାବଣକୁ ହତ୍ୟା କରିଥିଲେ। ରାବଣ ହେଉଛି ପାପର ଏକ ପ୍ରତୀକ, କୁକର୍ମର ପ୍ରତୀକ, ଖରାପର ପ୍ରତୀକ ଏବଂ ଖରାପକୁ ନିଧନ କରି, ଖରାପକୁ ଧ୍ୱଂସ କରି ଧର୍ମର ଯନ୍ତ୍ର ଉଡ଼ାଇବାରେ ସେ ସକ୍ଷମ ହୋଇଥିଲେ। ଭାରତରେ, ଭାରତବର୍ଷ ପୂର୍ଣ୍ଣକ୍ଷେତ୍ର, ଏଇଠି ପାପକୁ ଧ୍ୱଂସ କରି ପୁଣ୍ୟର ପ୍ରତିଷ୍ଠା କରିବା ପାଇଁ ଶ୍ରୀରାମଚନ୍ଦ୍ର ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଏହି ଶରତ ଋତୁରେ ପୂଜା କରିଥିଲେ ଏବଂ ଏଥିପାଇଁ ଶରତ ଋତୁରେ ମା ଦୁର୍ଗାଙ୍କର ଆବାହନ ହୋଇଥିଲା। ସେ ଦୁର୍ଗତି ନାଶିନୀ ଆଜି ସମସ୍ତଙ୍କର ଉପାସ୍ୟ, ସମସ୍ତେ ତାଙ୍କର ପୂଜା କରୁଛନ୍ତି ଏବଂ ଏହାର ପ୍ରଥମ ଲକ୍ଷଣ ବର୍ତ୍ତମାନ ହୋଇଛି ଯେ ପ୍ରକୃତରେ ଆମ ଭାରତବର୍ଷରୁ, ସମଗ୍ର ପୃଥିବୀରୁ ଯେଉଁ ପାପର ଭାର ଯଦି କିଛି ଥାଏ, ତାହା ଶେଷ ହେଇଯାଉ, ପୁଣ୍ୟର ପୁଣି ଥରେ ଆରମ୍ଭ ଘଟୁ, ଲୋକମାନଙ୍କ ଭିତରେ ଚିର ଶାନ୍ତି ବିରାଜମାନ କରୁ, ଲୋକମାନଙ୍କ ଭିତରେ ସୁଖ ସମୃଦ୍ଧିର ବର୍ତ୍ତମାନ ଆରମ୍ଭ ହେଉ ଏବଂ ଲୋକମାନେ ସମସ୍ତେ ଆନନ୍ଦରେ ରୁହନ୍ତୁ। ଏହା ହିଁ ଆଜିର ଅବସରରେ ବିଶ୍ୱବାସୀ ପାଇଁ, ଭାରତବାସୀ ପାଇଁ, ଓଡ଼ିଶାବାସୀ ପାଇଁ ମୋର କାମନା ଏବଂ ମାଆଙ୍କ ପାଖରେ ପ୍ରାର୍ଥନା।
ଯାହା ହଉ, ସାର୍ଙ୍କ ମୁହଁରୁ ଦୁଇ ପଦ ଶୁଣି ଆମକୁ ବି ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା